Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving and dear students. ଆଜିର କ୍ଲାସ୍ ଅଛି ଫ୍ରମ୍ the ଫର୍ମାଲିନ୍ ଜାର, ଯାହାକି 10th class English top selected MCQ। ମୋର ପୂର୍ବରୁ ମଧ୍ୟ ମୁଁ ଏହାର ସବଜେକ୍ଟିଭ ମଧ୍ୟ ଛାଡ଼ି ସାରିଛି। ଆପଣମାନେ ଯଦି ମୋ ସବଜେକ୍ଟିଭ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ନିଶ୍ଚିତ ଭାବେ ସବଜେକ୍ଟିଭ ପାଇପାରିବେ। ଠିକ୍ ଅଛି, ଲେଟ୍ ନକରି ଆଜି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଯାହାକି ରହିବ selected MCQ for class 10th English from the Formalin Jar। ପ୍ରଥମ କ୍ୱେଶ୍ଚନ୍ ଅଛି, The poem From the Formalin Jar was written to create awareness about। ଏଇ ଯୋଉ ଫ୍ରମ୍ the formalin jar ଯୋଉ ବିଷୟଟି, ଏଇ ବିଷୟଟି କାହା ଉପରେ ଆୱାରନେସ୍ ଦେଇଛି? ତ ଫର୍ମାଲିନ୍ ଜାର ଅର୍ଥ କ'ଣ ନା, ଫର୍ମାଲିନ୍ ଜାର ଅର୍ଥ ହେଉଛି ଯେ କି ଭିକିଜ ବ୍ରେନ୍କୁ ଉକ୍ତ ଜାର ମଧ୍ୟ ରଖାଯାଇଛି। ଅତଏବ ଫର୍ମାଲିନ୍ ଜାର ଅର୍ଥ ହେଉଛି କହିବା, ଯାହାକି ଆମେ କହିବା ଫର୍ମାଲଡିହାଇଡ୍ ଦ୍ରବଣ, ଫର୍ମାଲଡିହାଇଡ୍ ଜଳୀୟ ଦ୍ରବଣ ଥିବା ପାତ୍ର। ଓକେ, ଏ ଯୋଉ ଫର୍ମାଲଡିହାଇଡ୍ ଜଳୀୟ ଦ୍ରବଣ ଥିବା ପାତ୍ରକୁ ଆମେ କହିବା ଫର୍ମାଲିନ୍ ଜାର, ଯାହାକି ଏଠି ଆୱାରନେସ୍ ଦଉଛି କାହା ବିଷୟରେ ନା ସେଫ୍ଟି ଲାଇଫ, ନା ସେଫ୍ ଡ୍ରାଇଭିଂ, ନା ସେଫ୍ ଲିଭିଂ, ନା ସେଫ୍ ଥିଙ୍କିଂ। ତ ଯେଉଁ ପିଲାମାନେ ଆପଣ ବି ଅପସନକୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ କ'ଣ ରହିବ ନା ଆପଣଙ୍କର ସେଫ୍ ଡ୍ରାଇଭିଂ ଏହାର ରାଇଟ୍ ଆନ୍ସର ହେବ, ଯାହାକି ଉକ୍ତ ବିଷୟରେ ଏଇ ସେଫ୍ ଡ୍ରାଇଭିଂ ପ୍ରତି ଆୱାରନେସ୍ ଦିଆଯାଇଅଛି। Vicky is a dash created by the poet. ଏଠି ଭିକି ଜଣେ କ'ଣ, ଗୋଟେ ୟଙ୍ଗ ମ୍ୟାନ୍ ଥିଲେ, ନା କଲେଜ ଷ୍ଟୁଡେଣ୍ଟ ଥିଲେ, ନା କ୍ୟାରେକ୍ଟର ଥିଲେ, ନା ଫିକ୍ସନାଲ କ୍ୟାରେକ୍ଟର ଥିଲେ? ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ କ'ଣ ଗୋଟେ ଫିକ୍ସନାଲ କ୍ୟାରେକ୍ଟର। ଓକେ, ଯାହାକି ଆଜି ସେ ନଥିଲେ ମଧ୍ୟ ତାଙ୍କର ଯେଉଁ ବ୍ରେନ୍କୁ ନେଇ ଏଠାରେ କ'ଣ ନା ତାର ଘଟିଥିବା ଅତୀତର ଘଟଣାକୁ ଏଠି ପଢ଼ାଯାଇଛି ବା ରିଟର୍ନ କରାଯାଇଛି। ତ କ'ଣ ହବ ନା ଫିକ୍ସନାଲ କ୍ୟାରେକ୍ଟର, ଯିଏକି ଆମ ପାଖରେ have absence. Okay, that is the fictional character. କେବଳ ତାର ଅତୀତର ଘଟଣାକୁ ଆଜି ଆମେ କ'ଣ କରୁଛେ ନା ରିସର୍ଚ୍ଚ କରିକି ଆମେ ଜାଣିବାକୁ ପାଉଛେ ତା ଜୀବନରେ କ'ଣ କ'ଣ ଘଟଣା ଘଟି ଯାଇଛି। That is known as ଆମେ କହିବା ପ୍ରଚ୍ଛଦପଟ ଚରିତ୍ର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Vicky's brain was displayed in a dash. ଯୋଉ ଭିକିଜ ବ୍ରେନ୍କୁ ଯେଉଁ ଡିସପ୍ଲେ କରାଯାଉଛି କେଉଁଠି? ପବ୍ଲିକ ପ୍ଲେସରେ, ନା କେମିକାଲ ଜାରରେ, ନା ଫର୍ମାଲିନ୍ ଜାରରେ, ନା ଜାରରେ? ଓକେ, ତ ଦେଖନ୍ତୁ ଏଠି ପବ୍ଲିକ ପ୍ଲେସରେ କି ନା, କେମିକାଲ ଜାରରେ ନୁହେଁ। ତ ଏଇ ଫର୍ମାଲିନ୍ ଜାର, ଫର୍ମାଲିନ୍ ଜାର ଅର୍ଥ ମୁଁ କ'ଣ କହିଥିଲି ନା ଗୋଟେ ଫର୍ମାଲଡିହାଇଡ୍ ଥିବା ଜଳୀୟ ଦ୍ରବଣ ପାତ୍ର ମଧ୍ୟରେ ଏଠି ଭିକିକୁ ବ୍ରେନ୍କୁ କ'ଣ କରାଯାଇଛି ନା ଡିସପ୍ଲେ କରାଯାଇଅଛି। ପରବର୍ତ୍ତୀ question, Vicky's brain is described as dash. ଭିକିଜ ବ୍ରେନ୍ଟି କିଭଳି ଥିଲା? ଆରେ ତା କ୍ଲେଭର ଥିଲା, ନା ଇଣ୍ଟେଲିଜେଣ୍ଟ ଥିଲା, ନା କ୍ୟୁନିଂ ଥିଲା, ନା ବ୍ରିଲିଆଣ୍ଟ ଥିଲା? ତ ଯେଉଁ ପିଲାମାନେ ଆପଣ ଅପସନ୍ ଡି କୁ ଚୁଜ୍ କରୁଛନ୍ତି ବା ବ୍ରିଲିଆଣ୍ଟ ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ନା Vicky's brain is described as brilliant. ଭିକିର ବ୍ରେନ୍କୁ ବ୍ରିଲିଆଣ୍ଟ ସହିତ ତୁଳନା କରାଯାଇଛି ବା ଆଲୋଚନା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ଏ ଯୋଉ formalin is a chemical compound of dash. ଏ ଯୋଉ ଫର୍ମାଲିନଟା କାହା କାହାର କେମିକାଲ କମ୍ପାଉଣ୍ଡ, କାହା କାହାର କେମିକାଲ କମ୍ପାଉଣ୍ଡ କ'ଣ ହେବ ନା କାର୍ବନ ହବ, ଅକ୍ସିଜେନ ହବ, ତାହେଲେ ଆପଣଙ୍କର ହାଇଡ୍ରୋଜେନ। ଓକେ, କାର୍ବନ, ଅକ୍ସିଜେନ, ହାଇଡ୍ରୋଜେନର ଆପଣ କହିବା ଯାହାକି କମ୍ବିନେସନ ବା କେମିକାଲ, ହଁ, ଫର୍ମାଲିନ ଜାର। ଓକେ, ତ ଦେଖିବା ଅପସନ ଦେଖିବା, ହାଇଡ୍ରୋଜେନ ଆଣ୍ଡ କାର୍ବନ ନା, ଅକ୍ସିଜେନ ଆଣ୍ଡ କାର୍ବନ ନା, କାର୍ବନ ଆର୍ଗନ ନା। Option D, carbon, oxygen and hydrogen are the right answer. ତାକି କାର୍ବନ, ଅକ୍ସିଜେନ ଆଣ୍ଡ ହାଇଡ୍ରୋଜେନକୁ ଇନ୍ ଇଚ୍ ଟୁ ରେସିଓରେ କ'ଣ କରାଯାଇଛି ନା ଫର୍ମାଲିନ ଜାର କରାଯାଇ ଅଛି, ଯେଉଁଠାରେ କି ଭିକିଜ ବ୍ରେନ୍କୁ ରଖାଯାଇଅଛି। The brain inside the formalin jar is feels. ଏଠି ବ୍ରେନ୍ ଯୋଉ ତା ଭିତରେ, ହଁ, ଯୋଉ ବ୍ରେନ୍ଟି, ଯୋଉ ଭିକିଜ ବ୍ରେନ୍ଟି ଫର୍ମାଲିନ ଜାର ଭିତରେ ସେ କ'ଣ ଅନୁଭବ କରୁଛି? ହ୍ୟାପି ଅନୁଭବ କରୁଛି, ନା ଇନସଲ୍ଟ ଅନୁଭବ କରୁଛି, ନା ଡିସଆପଏଣ୍ଟେଡ, ନା ସରି? ଏଠି ସେ କ'ଣ ଅନୁଭବ କରୁଛି ନା ଡିସଆପଏଣ୍ଟେଡ ଅନୁଭବ କରୁଛି। ସେ ନିଜକୁ ଆପଏଣ୍ଟେଡ ନ କରି ଡିସଆପଏଣ୍ଟେଡ ବୋଲି ମୁଁ ଫର୍ସ କରୁଛି, ବା ଆମେ ଯାହାକୁ କହିବା ତ ଏ ନିଜକୁ ସୁସ୍ଥ ମନେ କରିପାରୁ ନାହିଁ ବା ନିଜକୁ ସେ ନା ଭୁଲ ବୋଲି ପ୍ରମାଣିତ କରୁଅଛି ବା ଡିସଆପଏଣ୍ଟେଡ ବୋଲି ମନେ କରୁଅଛି। ଓକେ, ଯାହାକି ତା ପାଇଁ ଏହା ଗ୍ରାହ୍ୟଯୋଗ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The brain feels that it is very much insulting to be called is dash. ଏଠି ଯୋଉ ବ୍ରେନ୍ ଯୋଉ ଫିଲ୍ସ କରୁଛି, ଏଠି ବ୍ରେନ୍ ଯୋଉ ସେ ଅନୁଭବ କରୁଛି It is very much insulting to be called is day. Option A, brain, option B, brilliant brain, option C, specimen, option D, sane. ଏଠି ଦେଖ, ବ୍ରେନ୍ ଆଣିଛୁ ଆମେ ମସ୍ତିଷ୍କ। ଏଠି ସ୍ପେସିମେନ୍ ଅର୍ଥ ଆମେ କହିବା ନମୁନା। କ'ଣ କହିବା? ନମୁନା। ଓକେ, ନମୁନା। ସେନ୍ ଅର୍ଥ କ'ଣ କହିବା ନା ସୁସ୍ଥ, ସୁସ୍ଥ। ବ୍ରିଲିଆଣ୍ଟ ବ୍ରେନ୍ ଅର୍ଥ ହଉଛି ଚତୁର। ଓକେ, ଯୋଉ ବ୍ରେନ୍ ଯୋଉ ଫିଲ୍, ସେ ଯୋଉ ବ୍ରେନ୍, ଯୋଉ ଭିକିଜ ବ୍ରେନ୍ କ'ଣ ଅନୁଭବ କରୁଛି? ଯେତେ much insulting to be called, ସେ ନିଜକୁ ସ୍ପେସିମେନ୍ ଭାବି ସେ ନିଜକୁ ଇନସଲ୍ଟ କରୁଛି, ଯାହାକି ତାକୁ ନମୁନା ଭାବେ ନିଆଯାଇଛି, ଯାହାକି ତାକୁ ଇନସଲ୍ଟ ଲାଗିଛି, ଇନସଲ୍ଟ ଲାଗିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The brain was a part of living human before. The brain was a part of living, ଯାହାକି ଆମେ କହିବା human before dash. ଆପଣଙ୍କ ରହିବ 2 days, 2 weeks, ଆପଣ 2 months and 2 years. ଯୋଉ ବ୍ରେନ୍ ଯୋଉ ରଖାଯାଇଛି ତାକି ହ୍ୟୁମାନ ବିଫୋର ଡେଜ୍ ରହିବ ନା ଆପଣଙ୍କ ଅପସନ୍ ରହିବ ଯାହାକି ରହିବ ଆପଣଙ୍କ 2 ଇୟର୍ସ। ଯୋଉ ପିଲାମାନେ ଅପସନ୍ ଡି ମାରୁଛନ୍ତି, ଯାହାକି 2 ଇୟର୍ସ। ଅତଏବ ଯୋଉ ବ୍ରେନ୍କୁ ପାଖାପାଖି କେତେ ନା ଆଜି ଯୋଉ ବ୍ରେନ୍ ରଖାହେଇଛି ତାହା ଆଜିକୁ 2 ବର୍ଷ ପୁରୁଣାର ବ୍ରେନ୍ଟି। ଅତଏବ ଭିକି ଯୋଉ ବ୍ରେନ୍ଟି ଆଜିକୁ 2 ବର୍ଷ ପୂର୍ବରୁ ତାର ମୃତ୍ୟୁ ହୋଇଥିଲା। କେମିତି ନା ୱିଦାଉଟ୍ ହେଲମେଟ୍ ପିନ୍ଧିଥିବା ହେତୁ ଏକ ଟ୍ରକ୍ ଆକ୍ସିଡେଣ୍ଟରେ ବା ଭେହିକିଲ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କରିଥିଲେ, ଯାହା କେତେ ବର୍ଷ ପୁରୁଣା ଥିଲା ନା 2 ଇୟର୍ସ, 2 ବର୍ଷ ପୁରୁଣା ଥିଲା। Vicky was a young boy, smart and dash. ଏଠି ଅପସନ୍ ଏ ଅଛି ଇଣ୍ଟେଲିଜେଣ୍ଟ, ଅପସନ୍ ବି ଅଛି sane, option C sensitive, option D clever. ତ Vicky was a young boy, smart and sane. ଏଠି ସେନ୍ ଅର୍ଥ କହିବା ହେଲ୍ଦି, ହେଲ୍ଦି କ'ଣ କହିବା ନା ହେଲ୍ଦି ବା ଆମେ କହିପାରିବା ସୁସ୍ଥ, ୱେଲ୍। ଅତଏବ ଭିକିର ବ୍ରେନ୍ଟି କ'ଣ ଥିଲା? ସ୍ମାର୍ଟ ଥିଲା ଏବଂ ସୁସ୍ଥ ମଧ୍ୟ ଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Vicky's love for his dash was excessive. Vicky's love for his dash was excessive ଥିଲା ନା ଆପଣଙ୍କର ଫ୍ରେଣ୍ଡସ୍ ପ୍ରତି ଥିଲା, ନା କଲେଜ ଷ୍ଟୁଡେଣ୍ଟ ପ୍ରତି ଥିଲା, ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପ୍ରତି ଥିଲା, ନା ପ୍ୟାରେଣ୍ଟସ୍ ପ୍ରତି ଥିଲା? ଯୋଉ ଭିକିର ଭଲ ପାଇବାଟା କାହା ପ୍ରତି ଅଧିକ ଥିଲା? ତ ନିଶ୍ଚିତ ଅବଭିୟସଲି ଗୋଟେ ପିଲାର ଯେହେତୁ ତାଙ୍କ ବାପାଙ୍କ ପ୍ରତି ଅଧିକ ଭଲ ପାଇବା ରହିବ, ତ ପ୍ୟାରେଣ୍ଟ ଉଭୟ ବାପା ମା ବା ଫାଦର ମଦରଙ୍କ ପ୍ରତି ତାଙ୍କର ଅଧିକ ଏକ୍ସେସିଭ ଭଲ ପାଇବା ଥିଲା। ତ ଯାହାକି ଅପସନ ରହିବ ଡି। ଯେଉଁ ପିଲାମାନେ ପ୍ୟାରେଣ୍ଟସକୁ ଚୁଜ୍ କରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନ ଯିବା। Vicky loved his grandmother's winkles and dash. ଏଠି ଭିକି ଭଲ ପାଉଥିଲା ତା ଜେଜେମାଙ୍କର ୱିଙ୍କିଲ୍ସ ଆଣ୍ଡ ଆଉ ଡ୍ୟାସ୍, ଆଉ କ'ଣଟି ତାକୁ ଅଧିକ ସେ ଭଲ ପାଉଥିଲା? ଯାହାକି ଆମେ ରଖିବା option A smiling, option B କୁ ଯିବା ଆପଣଙ୍କର କେନ୍, ଅପସନ୍ ସି ଯିବା ଗ୍ଲାସେସ୍, ଅପସନ୍ ଡି ଯିବା ଷ୍ଟୋରିଜ୍। ଏଠି ସ୍ମାଇଲିଂ ଅର୍ଥ ହସ ହସ ମୁହଁ, ସ୍ମାଇଲିଂ ଫେସ୍। ଏଠି କେନ୍ ଆମେ ଅର୍ଥ କହିବା ଯେଉଁ କହିବା ହାତ ବାଡ଼ି, ଯାହାକୁ ଆମେ କହୁ ଅନ୍ଧ ଲଉଡ଼ି ବୋଲି କହୁ ବା ହାତ ବାଡ଼ି ବୋଲି କହୁ। ଏଠି ଗ୍ଲାସ୍ ଅର୍ଥ କହିବା ତାକୁ ଚଷମା। ଦେନ୍ ଆପଣଙ୍କ ଷ୍ଟୋରି ଅର୍ଥ କହିବା ତାଙ୍କର ଗଳ୍ପ। ଏଠି ଭିକି ତାଙ୍କ ଜେଜେମାଙ୍କର କେଉଁ ଦୁଇଟି ଜିନିଷକୁ ଅଧିକ ଭାବ ପାଉଥିଲେ ନା ତାଙ୍କ ୱିଙ୍କିଲ୍ସକୁ ଏବଂ ତାଙ୍କର କେନ୍ ଅର୍ଥାତ୍ ହାତ ବାଡ଼ିକୁ। ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ତାର ରାଇଟ୍ ଆନ୍ସର। ତ କେନ୍ ଆଉ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ Vicky's friend live in dash. ଭିକିର ସାଙ୍ଗ କେଉଁଠି ରହୁଥିଲେ? ଅପସନ୍ ଅଛି ନେକ୍ସଟ ଭିଲେଜ, ଦେନ୍ ଅଛି next town, next lane, next town. ତ ଦେଖନ୍ତୁ, ଏଇ ଯୋଉ ତାଙ୍କ ସାଙ୍ଗଟି କେଉଁଠି ରହୁଥିଲେ ନା ନେକ୍ସଟ ଭିଲେଜ ମାନେ ପରବର୍ତ୍ତୀ ଗାଁରେ ରହୁଥିଲେ, ନା ଟାଉନ ବା ସହରରେ ରହୁଥିଲେ, ଲେନ୍ ରହୁଥିଲେ, ନା ଟାଉନ ରହୁଥିଲେ? ଦେଖନ୍ତୁ, ଆମେ ଏଠି ଅପସନ୍ ଦେଖନ୍ତୁ, ଏଠି ଅଛି ନେକ୍ସଟ ଲେନ୍ ଆଉ ନେକ୍ସଟ ଟାଉନ। ତ ଯେହେତୁ ସେ ଟାଉନ ରହୁଥିଲେ, ତ ନିଶ୍ଚିତ ଭାବେ ଟାଉନ ହବ ରାଇଟ୍ ଆନ୍ସର। କିନ୍ତୁ ଏକ୍ଜାକ୍ଟ ବହି ଆନ୍ସରରେ ଯେହେତୁ ସେ ଟାଉନର ଗୋଟେ ନିର୍ଦ୍ଦିଷ୍ଟ ଲେନ୍, ଲେନ୍ ଏଠି ଆମେ କହିବା କ'ଣ ନା ଗଳି ବା ସାହି। କ'ଣ କହିବା? ସାହି। ତ ଯେଉଁ ପିଲାମାନେ ଏଠି ଅପସନ୍ ସି କୁ ଚୁଜ୍, ରାଇଟ୍ ଆନ୍ସର। ତ ଅପସନ୍ ବି ମଧ୍ୟ ଭୁଲ ହେବ ନାହିଁ, କାହିଁକି ନା ଯାହାକି ଟାଉନ ମଧ୍ୟ ଅଛି, ତ ନେକ୍ସଟ ଓ ନିୟରେଷ୍ଟ ମଧ୍ୟ ୟୁଜ୍ କରାଯାଏ। ତ ଟାଉନର ନେକ୍ସଟ ଲେନ୍। ଓକେ, ଯେଉଁ ପିଲା ସି ମାରୁଛନ୍ତି ରାଇଟ୍ ଆନ୍ସର ହେବ, ଯେଉଁ ବି ମାରୁଛନ୍ତି ତାଙ୍କର ବି ରାଇଟ୍ ଆନ୍ସର ହେଇପାରିବ। ଓକେ, ତ ମୁଁ ନିଶ୍ଚିତ ଭୁଲ କହିବି ନାହିଁ, କିନ୍ତୁ ଏକ୍ଜାକ୍ଟ ବହି ଅନୁସାରେ ଆମେ ଲେଖିବା ନେକ୍ସଟ ଲେନ୍। ତ ନିଶ୍ଚୟ ଯେହେତୁ ସେଇ ଲେନ୍ଟି ଟାଉନରେ ଅଛି, ତେଣୁ ନେକ୍ସଟ ଅର୍ଥ ଏଠି କହିବା ପରବର୍ତ୍ତୀ ସହର। ସହର ମିନ୍ସ ଆମେ ସହର ନିକଟବର୍ତ୍ତୀ ଅଞ୍ଚଳ କହିବା, ଯେଉଁ ନିକଟ ଘର କହିବା ନେକ୍ସଟ ହୋମ୍ ବା ନେକ୍ସଟ ଟାଉନ ବା ନେକ୍ସଟ ହାଉସ୍ ବୋଲି କହୁ। ସେ ଦୃଷ୍ଟିରୁ ମଧ୍ୟ ଆମେ ବି ମଧ୍ୟ ଚୁଜ୍ କରିପାରିବା। Vicky was riding on dash. Vicky was riding on a dash winter morning ନା ୱେଟ୍ ମନସୁନ୍ ଡେ ନା ସ୍ପେଶାଲ ଡେ ନା ରେନି ଇଭିନିଂ। ଅତଏବ ଦେଖିବା ଯେଉଁ ଭିକି ୱାଜ୍ ରାଇଡିଂ, ଅର୍ଥାৎ ଭିକି ଯେଉଁ ଗାଡ଼ି ନେଇକି ଯାଇଥିଲା ଏହା ସମୟ କେତେବେଳେ ଥିଲା? ନା ୱିଣ୍ଟର ମର୍ଣ୍ଣିଂ ଥିଲା, ଶୀତୁଆ ସକାଳ ଥିଲା, ନା ୱେଟ୍ ମନସୁନ୍ ଡେ, ବର୍ଷା ଦିନର ଓଦା ବା ବର୍ଷା ଥିଲା, ନା ସ୍ପେଶାଲ ଡେ, ଗୋଟେ ସ୍ୱତନ୍ତ୍ର ଉତ୍ସବ ଦିନ ଥିଲା, ନା ରେନି ଇଭିନିଂ ଥିଲା, ନା ମେଘୁଆ ସନ୍ଧ୍ୟା ଥିଲା? ତ ଯେଉଁ ପିଲାମାନେ ଅପସନ୍ ବି ମାରୁଛନ୍ତି, right answer. Wet monsoon day ଥିଲା ସେଦିନ, ଯେଉଁଦିନ କି ଭିକିର ଜୀବନ ଯାଇଥିଲା ବା ଭିକିର ଆକ୍ସିଡେଣ୍ଟ ହୋଇଥିଲା। ପରବର୍ତ୍ତୀ question. While riding to his friend's house, Vicky forget to dash. ଯେତେବେଳେ ସିଏ ନିଜ ଗାଡ଼ି ନେଇ ଯାଇଥିଲା ବା ଚଢ଼ିକି ଯାଇଥିଲା ତାଙ୍କ ସାଙ୍ଗ ଘର ନିକଟକୁ, ଭିକି କ'ଣ ନେବା ପାଇଁ ଭୁଲି ଯାଇଥିଲା? Take his book with him, ତାଙ୍କ ପାଇଁ ବହି ନେବା ପାଇଁ, ନା ଟେକ୍ his helmet, helmet ନେବା ପାଇଁ, ନା ୱେୟାର his helmet, ପିନ୍ଧିବା ପାଇଁ, ନା ୟୁଜ୍ his seat belt, ନା ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଆବଶ୍ୟକ ନାହିଁ, କାରଣ ସିଟ୍ ବେଲ୍ଟଟା କେବଳ କାର ୟୁଜ୍ କରାଯାଏ। ଯେହେତୁ ସେ ମୋଟର ଭେହିକଲ ନେଇକି ଯାଇଥିଲା ବା ମୋଟର ସାଇକେଲ ନେଇଥିଲା, ତ ୱେୟାର ହେଲମେଟ, ହେଲମେଟ ମାନେ କ'ଣ? ପିନ୍ଧିବା। ଆରେ ସେ ହେଲମେଟ ତ ନେଇନାହାନ୍ତି, ସେ ପିନ୍ଧିଲେ କେତେବେଳେ? ନେଇଥିଲେ ବା ପିନ୍ଧିବା ଭୁଲି ଯାଇଥିଲେ, କିନ୍ତୁ ସେ ନେଇ ନଥିଲେ। ଅତଏବ ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, right answer, take his helmet. ଅଥବା ହେଲମେଟ ନେବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। All it took was a startling moment inland. ଏଠି underline the words name. ଏଠି ଇନଲ୍ୟାଣ୍ଡ ଅର୍ଥ ଆମେ କ'ଣ କହିବା? ଏ ଯୋଉ ଇନଲ୍ୟାଣ୍ଡ ଲେଖା ହେଇଛି, ଆର ମାନେଟି କ'ଣ ହବ? ତ ଆମର ହବ ଷ୍ଟୁପିଡ ହବ, ନା କେୟାରଲେସନେସ୍ ହବ, ନା ଅନଫୋରସିନ୍ ହବ, ନା ଅନଏକ୍ସପେକ୍ଟେଡ ହବ? ଓକେ, ତ ଯୋଉ ପିଲାମାନେ ଆପଣଙ୍କ ଏଠି ଷ୍ଟୁପିଡ ମାରୁଛନ୍ତି ବା ଆମର ଏ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଏଠି ଇନଲ୍ୟାଣ୍ଡ ଅର୍ଥ ଷ୍ଟୁପିଡ ହେଲା, ଷ୍ଟୁପିଡ କ'ଣ ହବ ନା ଆପଣଙ୍କର ଷ୍ଟୁପିଡ। ଓକେ, ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet warns us against. The poet warns us against. Okay, ତ ଦେଖନ୍ତୁ ଏଠି ପିଲେ, ଏଠି କ'ଣ ଦେଇଛି ନା ଅପସନ୍ ଦେଇଛି ଆପଣଙ୍କର ରୋଡ ସେଫ୍ଟି, ଦେନ୍ ଆପଣ safe driving, then risky driving, the use of helmet, use of helmet. ଅର୍ଥାৎ ଯେଉଁ ପୋଏଟ ୱାର୍ନସ୍ ଏଠି ୱାର୍ଣ୍ଣିଂ କରୁଛନ୍ତି କାହା ପ୍ରତି ନା ରିସ୍କି ଡ୍ରାଇଭିଂ ପ୍ରତି। ଅର୍ଥାৎ ସେ କହୁଛନ୍ତି କୌଣସି ଡ୍ରାଇଭିଂ ସମୟରେ ରିସ୍କ ନେବା ଉଚିତ ନୁହେଁ। ଯେଉଁ ପିଲା ଅପସନ୍ ସି କୁ ମାରୁଛନ୍ତି, ତାହେଲେ ରାଇଟ୍ ଆନ୍ସର। ଏଠି ପୋଏଟଙ୍କ କହିବା କଥା ବା ପୋଏଟଙ୍କ ୱାର୍ଣ୍ଣିଂର ଅର୍ଥ ଥିଲା କାହା ପ୍ରତି ନା ରିସ୍କି ଡ୍ରାଇଭିଂ ପ୍ରତି ତାଙ୍କର ମନ୍ତବ୍ୟ ଥିଲା ବା ମତ ଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who is the poet of the poem From the Fumbling Jar? ଏ ଯୋଉ ଫମ୍ବଲିଂ ଜାର ଏଠି ପୋଏଟ ଜଣକ କିଏ? ଓକେ, ତ ଡକ୍ଟର ରୀତା ଏସ୍ ମନି, ୱିଲିୟମ ୱାର୍ଡସୱର୍ଥ, ଜନ୍ କିଟ୍ସ, ସରୋଜିନୀ ନାଇଡୁ। ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରିଛନ୍ତି ବା ଡକ୍ଟର ରୀତା ଏସ୍ ମନି ବୋଲି ମାରୁଛନ୍ତି, ରାଇଟ୍ ଆନ୍ସର, that is ସଠିକ ଉତ୍ତର ଅଛି। ଠିକ ଅଛି, ତ ଆନ୍ସରଟି କ'ଣ ହବ ନା doctor Rita S Mani. Who is the fictional character in the poem From the Fumbling Jar? ଏଠି ଫିକ୍ସନାଲ କ୍ୟାରେକ୍ଟର ମୁଁ କାହାକୁ କହିବା ବା ପ୍ରଚ୍ଛଦ ପଟ ନାଟକ ବା ନାୟକ ଆମେ କାହାକୁ କହିବା? ଭିକିଜ ଫ୍ରେଣ୍ଡ କହିବା, ନା ଭିକିଜ ଫାଦର କହିବା, ନା ଭିକିଜକୁ ମଦର କହିବା, ନା ଭିକି କହିବା? ଯେଉଁ ପିଲାମାନେ ଅପସନ୍ ଡି କୁ ମାରୁଛନ୍ତି, ରାଇଟ୍ ଆନ୍ସର। କାହିଁକି ଏଠି ଫିକ୍ସନାଲ କ୍ୟାରେକ୍ଟର କହିଲେ ଆମେ କାହାକୁ ବୁଝିବା ନା ଭିକିକୁ ବୁଝିବା। ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଫ୍ରମ୍ the ଫମ୍ବଲିଂ ଜାର, ଯାହାକି ଆପଣଙ୍କର କ୍ଲାସ୍ ନମ୍ବର ଥିଲା ଆପଣଙ୍କର 1। ତ ପରବର୍ତ୍ତୀ ମୁଁ କ୍ଲାସ୍ 2, 3 ଆଣ୍ଡ 4 ତିନିଟି କ୍ଲାସ୍ ନେଇକରି ଆସିବି। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ, ଯଦି ମୋ କ୍ଲାସ୍ଟି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Okay, Jay Jagannath, Jay Jagannath, Jay Jagannath. Thank you. Happiness depends upon to ourselves. Jay.